ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ଶାନ୍ତି ଆସୁ, ପରିବାର ଉନ୍ନତି ହେଉ, ଏ ପ୍ରକାରର କଥା ନେଇକରି ମୁଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା ବି କଲି।
ଏବଂ ନିଶ୍ଚିତ ଭାବରେ ଆଜି ନୂଆପଡ଼ା ଜିଲ୍ଲା ନୁହଁ, ବିଜୁ ଜନତା ଦଳ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି।
ନିର୍ବାଚନ ପ୍ରତିନିଧି ଠାରୁ ଏ ବିଧାୟକ ହେଇକରି ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ନେତୃତ୍ୱ ଦେବା ତାଙ୍କର ପରାକାଷ୍ଠା ଥିଲା। ଚାରି ଚାରି ଥର ବିଧାୟକ।
ଆଜି ଆପଣମାନେ ଏଇ ଜନସଲାବରୁ ଦେଖିପାରୁଥିବେ କେତେ ଯେ ରାଜୁ ଭାଇକୁ ଲୋକେ ଭଲ ପାଉଛନ୍ତି, ପାଉଥିଲେ, ପାଉଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମେ ଆମ ଦଳ ତରଫରୁ ଯାହା ରାଜୁ ଭାଇଙ୍କୁ ଆଜି ସ୍ମୃତିଚାରଣ କରିବା କଥା।
ତାଙ୍କ ପାଖରେ ଯାଇଛି, ଖାଲି ହାତ କେବେ ଫେରିଏନି। ସେ ପ୍ରକାର ସେବା ମନୋଭାବକୁ ନେଇକରି ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଥିଲା।
ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦୁଃଖଦ ଦେହାନ୍ତ ହେଇଛି। ସେ ଆସୀନ ବିଧାୟକ ଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳୀ ସଭା ଆଜି ମଧ୍ୟ ଖରିଆର ରୋଡ଼ରେ ଆଜି ଶ୍ରଦ୍ଧାଞ୍ଜଳୀ ସଭା ଥିଲା। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳୀ ସଭାକୁ ଆସିବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳୀ ସଭାକୁ ମୁଁ ଆଜି ଆସିକି ସେଠି ଯୋଗଦେଲି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରରେ ଶାନ୍ତି ଆସୁ, ପରିବାର ଉନ୍ନତି ହେଉ, ଏ ପ୍ରକାରର କଥା ନେଇକରି ମୁଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା ବି କଲି। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛି ବିଧିର ବିଧାନ। କିଏ କେତେବେଳେ ଆସିବ, କିଏ କେତେବେଳେ ଚାଲିଯିବ, ସେଟା ତ କହିହେବ ନାହିଁ। କିନ୍ତୁ ସରକାରର ଯାହା କର୍ତ୍ତବ୍ୟ, ଆଉ ସେଥିପାଇଁ ମୁଁ ନିଜେ ସରକାରର ମୁଖିଆ ହିସାବରେ, ଯେହେତୁ ତାଙ୍କର ସହିତ ମୋର ଗୋଟିଏ ସୁସମ୍ପର୍କ ଥିଲା, 2004ରୁ ସେ ବିଧାୟକ ଥିଲେ, ତାଙ୍କ ଚାରିଥର ବିଧାୟକ କାଳ ଭିତରେ ତିନିଥର ବିଧାୟକ ହେବାର ଯେଉଁ ସମୟ, ମୁଁ ବି ତିନିଥର ଏକା ସହିତ ଆମେ ଗୋଟିଏ ପିରିୟଡ଼ରେ ଆମେ ଥିଲୁ। ତେଣୁ ନିଶ୍ଚିତ ଭାବରେ ସମ୍ପର୍କ ଥିଲା ଏବଂ ସରକାରର ଦାୟିତ୍ୱ ଥିବା କାରଣରୁ ମଧ୍ୟ ମୋର ବି ଇଏ ଗୋଟିଏ କର୍ତ୍ତବ୍ୟ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ସଭାକୁ ଯିବା ପାଇଁ, ପରିବାର ପ୍ରତି ଗୋଟେ ସମବେଦନା ଦେବା ପାଇଁ, ଆଉ ସେଇଟା ହିଁ ମୁଁ କରିଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଜିଲ୍ଲାକୁ ମୁଁ ଟିକେ ଅଧିକ ଫୋକସ୍ କରେ, ଭଲ ପାଏ, ଇଏ ଭୁବନେଶ୍ୱର ଠାରୁ ବହୁତ ଦୂରରେ ଅଛି, ଏଣୁ ନୂଆପଡ଼ାର କେମିତି ବିକାଶ ହେବ, ନୂଆପଡ଼ାର ଲୋକମାନେ ଅଧିକ କେମିତି ସେବା ପାଇବେ, ସେଥିପାଇଁ ଗତ ଏପ୍ରିଲ ମାସରେ ମଧ୍ୟ ମୁଁ ଏ ଜିଲ୍ଲାକୁ ଜିଲ୍ଲା ଉତ୍ସବରେ ମୁଁ ଆସିଥିଲି ଏବଂ ଆଜି ଯେତେବେଳେ ମୋତେ ଆସିବା ପାଇଁ ପଡ଼ିଲା ସେ ପରିବାରରୁ ନିମନ୍ତ୍ରଣ ପାଇଲା ପରେ, ଆଉ ସେଥିପାଇଁ ନୂଆପଡ଼ାକୁ ଆସିବା ସହିତ ଏଠି ମଧ୍ୟ ଆମର ଏଠି ଜନପ୍ରତିନିଧିମାନେ, ବିଧାୟକଠୁ ଆରମ୍ଭ କରିକିରି ଯେଉଁମାନେ କର୍ପୋରେଟର, ବ୍ଲକ NAC chairman ଏବଂ ତାହା ସହିତ ଯେଉଁମାନେ ବି ଆମର ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସହିତ ଗୋଟେ ଆଲୋଚନା ହେଲା। ନିଶ୍ଚିତ ଭାବରେ ସେମାନଙ୍କର ସହିତ ସୁଖ ଦୁଃଖ କଥା ହେବା। ଆଉ ଏଇ ଅବସରରେ ଆଜି ମୁଁ ଏଠି ଆସିଛି। ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଚିନ୍ତା ରଖିକି ମୁଁ ସେଦିନ କହିଥିଲି, ଆଉ ଆଜି ମଧ୍ୟ ସେ କଥାକୁ ଦୋହରାଉଛି ଯେ ଏ ବିଧାନସଭାରେ ଯେହେତୁ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନେତୃତ୍ୱରେ ସେ ବିଧାୟକ ଥିଲେ ଏବଂ ସେ ଚାଲିଗଲେ, କିନ୍ତୁ ଯେଉଁ କାମ ଏ ଅଞ୍ଚଳରେ ବିକାଶ ହେବା କଥା ଯେଉଁଗୁଡ଼ିକ ହେଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଆଜି ଆମର ବିଧାୟକ ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ତାଙ୍କର ଶ୍ରଦ୍ଧାଞ୍ଜଳୀ ସଭାରେ ମୁଁ ଯୋଗଦାନ କଲି। ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ସେଇ ପୁଣ୍ୟାତ୍ମାଙ୍କର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳୀ ଅର୍ପଣ କଲି। ଏବଂ ନିଶ୍ଚିତ ଭାବରେ ଆଜି ନୂଆପଡ଼ା ଜିଲ୍ଲା ନୁହଁ, ବିଜୁ ଜନତା ଦଳ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏକି ସରଳ, ନିଷ୍କପଟ, ସମସ୍ତଙ୍କ ଭଲ ପାଉଥିବା ଭଳିଆ ବ୍ୟକ୍ତିତ୍ୱ, ଅଞ୍ଚଳର ବିକାଶ ଏବଂ ସେବାର ପ୍ରତିମୂର୍ତ୍ତି, ତାଙ୍କୁ ଆମେ ହରେଇଛୁ। ଏବଂ ତାଙ୍କର ଆଜି ଦେଖୁଥିଲି ମୁଁ ଶୋକସଭାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆଜି ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଦଳ ମତ ନିର୍ବିଶେଷରେ। ଏଇଠୁ ଜଣାପଡ଼ୁଛି ତାଙ୍କର ବ୍ୟକ୍ତିତ୍ୱ କେତେ ଉତ୍ତୁଙ୍ଗ ଥିଲା।
କେତେ ସେ ଲୋକଙ୍କୁ ଭଲ ପାଉଥିଲେ ଏବଂ ଲୋକେ ତାଙ୍କୁ କେତେ ଭଲ ପାଉଥିଲେ। ତେଣୁ ସେଇଭଳିଆ ଜଣେ ଆଦର୍ଶବାଦୀ ନେତା, ସତ୍ୟନିଷ୍ଠ ବ୍ୟକ୍ତି, ନିଷ୍ଠାପର ଭାବରେ ଅଞ୍ଚଳର ସେବା କରିବା ଭଳି ବ୍ୟକ୍ତିତ୍ୱ ଆମେ ତାଙ୍କୁ ହରେଇଛୁ। ତାଙ୍କର ଏ ଅସମୟରେ, ତାଙ୍କର ଏଇ ଅବର୍ତ୍ତମାନରେ ଚାଲିଯିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାର ବର୍ଗଙ୍କୁ ଆମେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛୁ ଏବଂ ତାଙ୍କର ଅବର୍ତ୍ତମାନରେ ଏ ଅଞ୍ଚଳର ଯେଉଁ କ୍ଷତି ସହିଛି, ସେ କ୍ଷତି ତ ପୂରଣ ହେବ ନାହିଁ, କିନ୍ତୁ ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଭଳିଆ ବ୍ୟକ୍ତିତ୍ୱ ଆଉ ଥରେ ସୃଷ୍ଟି ହୁଅନ୍ତୁ ଏବଂ ତାଙ୍କର ପରିବାରଙ୍କୁ ମଧ୍ୟ ଆମେ ସମବେଦନା ଜଣାଉଛୁ। ସେ ଯେଉଁ ବିକାଶ ଧାରା ଆରମ୍ଭ କରିଥିଲେ, ସେ ଯେଉଁ ସେବା ମନୋବୃତ୍ତି ଆରମ୍ଭ କରିଥିଲେ, ତାଙ୍କର ପୁଅ ଜୟ ଢୋଲକିଆ ଭାଇଙ୍କୁ ଆମେ ସମସ୍ତେ ଆଶୀର୍ବାଦ କରି ସେ କିପରି ଭାବରେ ଏଇ ସେବା ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ କରିବେ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେ ପୁଣ୍ୟାତ୍ମାଙ୍କୁ ପୁଣି ଥରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ରହୁଛି।
ଦିବଙ୍ଗତ ନେତା ସମ୍ମାନୀୟ ରାଜେନ୍ଦ୍ର ଢୋଲକିଆ ମହାଶୟ ଯେପରି ଭାବରେ ଲୋକଙ୍କ ମନରେ ଗୋଟେ ଛାପ ଛାଡ଼ିକି ଯାଇଛନ୍ତି, ଏ ଅଞ୍ଚଳରେ ପ୍ରାୟ ସେଭଳିଆ ନେତୃତ୍ୱ, ସେଭଳିଆ ଭଲ ପାଇବା, ଗୋଟେ ଅମାୟିକ ପ୍ରତିଭା ମିଳିବା ଗୋଟେ ଅସମ୍ଭବ ଜିନିଷ। ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର କଥା, ତାଙ୍କର ସେବା ସବୁଦିନ ପାଇଁ ଅମର ହେଇକି ରହିବ। ଏବଂ ଆଜି ଏ ଯେଉଁ ଜନାରଣ୍ୟ ଦେଖାଯାଇଛି, ଜନସାଧାରଣ ସମସ୍ତେ ଆସିକି ତାଙ୍କ ଭାବ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ଏବଂ ସେ ସବୁଦିନ ପାଇଁ ଅଞ୍ଚଳରେ ଅମର ରହିବେ। ଭଗବାନ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତି।
ଜିଲ୍ଲା ଗଠନରେ ବିଜୁବାବୁ ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ଘାସିରାମ ମାଝୀ, ଆଜି ତାଙ୍କୁ ବି ଆମେ ସମ୍ମାନ ଜଣାଉଛେ, ସ୍ମରଣ ଜଣାଉଛେ, ବିଶିଷ୍ଟ ଆଦିବାସୀ ନେତା। ଏବଂ ତାଙ୍କର ଅନୁରୋଧରେ ବିଜୁବାବୁ ଏ ଜିଲ୍ଲା କରିଥିଲେ ଏବଂ ସେ ଜିଲ୍ଲାକୁ ଗଠନ କରିବା ପାଇଁ ସମାଜ ସେବାରୁ ପୌରାଞ୍ଚଳର ନିର୍ବାଚନ ପ୍ରତିନିଧି ଠାରୁ ଏ ବିଧାୟକ ହେଇକରି ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ନେତୃତ୍ୱ ଦେବା ତାଙ୍କର ପରାକାଷ୍ଠା ଥିଲା। ଚାରି ଚାରି ଥର ବିଧାୟକ। ମୁଁ ତ ରାଜ୍ୟର ଅର୍ବାନ ମନ୍ତ୍ରୀ ଥିଲାବେଳେ ଏଠି କେମିତି ପୌରାଞ୍ଚଳର ହେବ ଘୋଷିତ ଏବଂ କେମିତି ବିକାଶ ହେବ, ବିଭିନ୍ନ ବିଭାଗରେ ସେ ସବୁବେଳେ ଯାଇ ପହଞ୍ଚନ୍ତି ଏବଂ ସମସ୍ତ ସାଙ୍ଗରେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ ଏବଂ ଗୋଟେ ବିରଳ ରାଜନେତା। ସବୁ ରାଜନେତା ଉନ୍ନୟନମୂଳକ କାମରେ କାହାର ଥାଏ ପରାକାଷ୍ଠା, କିନ୍ତୁ ଇଏ ଉନ୍ନୟନମୂଳକ କାମ ସାଙ୍ଗରେ ବି ଲୋକଙ୍କର ସେବା କରିବାର ଗୋଟେ ମନୋଭାବ ଥିଲା। ଏଟା ବିରଳ ରାଜନୀତିକ ନେତୃତ୍ୱ। ଏବଂ ତାଙ୍କର ଏ ତିରୋଧାନ, ସେ ତ ମୋଠୁ ବର୍ଷେ ସାନ ଥିଲେ, କିନ୍ତୁ ଏବେ ବି ଆମେ ସ୍ମରଣ କରୁଛୁ। ମୋ ସାଙ୍ଗରେ, ଆମ ପରିବାର ସାଙ୍ଗରେ ଆନ୍ତରିକତା ଥିଲା। କେବଳ ନୂଆପଡ଼ା ଖରିଆରବାସୀ ନୁହନ୍ତି, ଏ ରାଜ୍ୟର ମନ୍ତ୍ରୀ ହିସାବରେ, ନବୀନ ବାବୁଙ୍କର ସହଯୋଗୀ ହିସାବରେ, ପ୍ଲାନିଂ ମିନିଷ୍ଟର ହିସାବରେ ସେ ବି ଅନେକ ପାରଦର୍ଶିତା ଦେଖାଇଛନ୍ତି। ବିଧାୟକ ହିସାବରେ ଏ ଅଞ୍ଚଳର ବିକାଶର ନେତୃତ୍ୱ ନେଇଛନ୍ତି, ଏ ଜିଲ୍ଲାର ନେତୃତ୍ୱ ନେଇଛନ୍ତି। ତାଙ୍କ ବିୟୋଗରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ।
ଦେଖନ୍ତୁ, ଆଜି ନୂଆପଡ଼ା ଅଞ୍ଚଳରୁ କାହିଁକି ଅନ୍ୟ ଅଞ୍ଚଳରୁ, ଓଡ଼ିଶା ସାରା ବିଭିନ୍ନ ପ୍ରାନ୍ତରୁ ନେତୃମଣ୍ଡଳୀ, ଅଗଣିତ ଜନସାଧାରଣ ଆଜି ରାଜୁ ଭାଇଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିକି ଶ୍ରଦ୍ଧା ସୁମନ ଅର୍ପଣ କଲେ। ତାଙ୍କ ପ୍ରତି ଭଲ ପାଇବାଟା ଆଜି ଆପଣମାନେ ଏଇ ଜନସୈଲାବରୁ ଦେଖିପାରୁଥିବେ, କେତେ ଯେ ରାଜୁ ଭାଇକୁ ଲୋକେ ଭଲ ପାଉଥିଲେ, ପାଉଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମେ ଆମ ଦଳ ତରଫରୁ ଯାହା ରାଜୁ ଭାଇଙ୍କୁ ଆଜି ସ୍ମୃତିଚାରଣ କରିବା କଥା ଅଛି, ତାଙ୍କ ପରିବାର ପ୍ରତି ସମବେଦନା କରବାର କଥାବାର୍ତ୍ତା ଅଛି, ଆମ ବିଜୁ ଜନତା ଦଳ ତାଙ୍କର ପରିବାର ସହିତ ସୁଦୃଢ଼ ଭାବରେ ଆମେ ଠିଆ ଅଛୁ, ଠିଆ ରହିମୁ। ଆଉ ରାଜୁ ଭାଇଙ୍କର ଯାହା କରିଯାଇଛନ୍ତି, ତାଙ୍କର ଅତୀତ ଇତିହାସରେ ସମାଜ ସେବା, ସମାଜ ସେବାରୁ ରାଜନୀତିକୁ ଆସିକିରି ବିକାଶମୂଳକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଆମର ସର୍ବମାନ୍ୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ରାଜୁ ଭାଇଙ୍କୁ ବହୁତ ଭଲ ପାଉଥିଲେ, ଯାହାକି ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ, ସେ ସମୟ ସମୟରେ ସେ ଦାୟିତ୍ୱ ବହନ କରିକରି ଆମର ଜିଲ୍ଲାର ପ୍ରଗତି କରିପାରିଛନ୍ତି। ଆମର ଓଡ଼ିଶାରେ ତାଙ୍କର ଅତୁଳନୀୟ ଅବଦାନ ରହିছে। ଆଉ ସମାଜ ସେବା କ୍ଷେତ୍ରରେ ଯାହା ସେ କାମ କରିଯାଇଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ମନେ ପକେଇବେ, ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିବେ, ଏତିକି ଆମେ ଆଶା କରୁଛୁ ଆଉ ବିଶ୍ୱାସ କରୁଛୁ।
ସର୍ବପ୍ରଥମେ ଦିବଙ୍ଗତ ଆତ୍ମା ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଉଛି। ଆଜି ବିଜୁ ଜନତା ଦଳ ପରିବାର ତରଫରୁ ଏକାଦଶା କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି ସଭା ଆମେ ଆୟୋଜନ କରିଥିଲୁ।
ଆଉ ଆପଣମାନେ ଦେଖିଥିବେ ଯେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏ ସଭାରେ ଆସିକରି ଯୋଗ ଦେଇଥିଲେ। ରାଜୁ ଭାଇ କେବଳ ଗୋଟେ ରାଜନେତା ନଥିଲେ, ନୂଆପଡ଼ା ଜିଲ୍ଲାର ସର୍ବଶ୍ରେଷ୍ଠ ସମାଜସେବୀ ରାଜୁ ଭାଇ ଥିଲେ। ଆଜି ସେଭଳିଆ ବ୍ୟକ୍ତିତ୍ୱକୁ ଆମେ ଖୋଇକରି ଅତ୍ୟନ୍ତ ମର୍ମାହତ। ଭଗବାନଙ୍କୁ ମୁଁ ଗୁହାରି କରୁଛି ଯେ ପ୍ରଭୁ ଜଗନ୍ନାଥ ରାଜେନ୍ଦ୍ର ଭାଇ ଢୋଲକିଆର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ଶୋକକୁଳ ପରିବାରକୁ ଶକ୍ତି ଦିଅନ୍ତୁ। ଆଜି ଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସମାଜ ସହିତ ବଞ୍ଚିବା ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆଜି ନୂଆପଡ଼ାର ଚାରିଥର ବିଧାୟକ ଥିଲେ। ସବୁବେଳେ ତାଙ୍କର ମନରେ ଇଚ୍ଛା ଥିଲା ନୂଆପଡ଼ାର ବିକାଶ, ପଶ୍ଚିମ ଓଡ଼ିଶା ବିକାଶ। ଆଉ ଯିଏ ବି ତାଙ୍କ ପାଖରେ ଯାଇଛି, ଖାଲି ହାତ କେବେ ଫେରିଏନି। ସେ ପ୍ରକାର ସେବା ମନୋଭାବକୁ ନେଇକରି ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଥିଲା। ଆଉ ତାଙ୍କର ଏ ସମୟ ଯିବାଟା ଆମ ଲାଗି ଗୋଟେ ବ୍ୟକ୍ତିଗତ ଲସ୍ ଅଛି। ଭବିଷ୍ୟତରେ ତାଙ୍କ ପରିବାରରୁ ଯିଏ ବି ବାହାରିବ ନୂଆପଡ଼ା ସେବା କରିବା ଲାଗି, ସେଇ ସେବା ମନୋଭାବକୁ ନେଇକରି ବିଜେଡ଼ିର ପୁରାପୁରି ସମର୍ଥନ ଥିବ।